Hello my dear friends, I am Balram sir. Welcome back to my YouTube channel Guru Bhabya Tutorial. ତ ଆଜି ପିଲାମାନେ ଆମେ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଆଲୋଚନା କରିବା, ଯାହାକି 12th କ୍ଲାସ୍ର +2 ଫାର୍ଷ୍ଟ ଇୟର୍ କୋର୍ସର ଇନଭାଇଟେସନ୍ ଟୁ ଇଂଲିଶ 4ର ଫାର୍ଷ୍ଟ ଚାପ୍ଟର, ଯାହାକି ରହିଛି ତୁମର କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍। ତ ଫାର୍ଷ୍ଟ ଦେଖିବା ଆମେ ନାଉନ୍ କ'ଣ, what is noun? ତ ନାଉନ୍ କାହାକୁ କୁହାଯିବ ନା ନାଉନ୍ ମାନେ ହେଉଛି ବିଶେଷ୍ୟ। ନାଉନ୍ ମାନେ ହେଉଛି ବିଶେଷ୍ୟ। କ'ଣ ନାଉନ୍ ନା noun is a naming word. Noun is a naming word. ଯାହା ନାମକୁ ବୁଝେଇଲା ନା, ତ ତାହାକୁ କ'ଣ ବୋଲି କୁହାଯାଏ? ନାଉନ୍ ବୋଲି କୁହାଯାଏ। ଯାହା ନାମକୁ ବୁଝାଏ ତାହାକୁ କ'ଣ ବୋଲି କୁହାଯାଏ? ନାଉନ୍ ବୋଲି କୁହାଯାଏ। ତ noun is a naming word. ନଚେତ୍ ତୁମେ ଏନାଦର ଡେଫିନେସନ୍ ବି କହିପାରିବ ଯେ କ'ଣ ନା ନାଉନ୍ର ଅନ୍ୟ ଡେଫିନେସନ୍ ନା noun is a word which names a person, a thing, an idea, an object, etcetera. ତ ନାଉନ୍କୁ ଦୁଇ ଟାଇପ୍ରେ, ଦୁଇଟା ଭାଗରେ କ'ଣ କରାହେଇଛି? ବିଭକ୍ତ କରାହେଇଛି। ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତ କାଉଣ୍ଟେବୁଲ୍ ନାଉନ୍ କ'ଣ ନା those nouns which can be counted. Those nouns which can be counted is called as countable noun. ତ ଯେଉଁ ବିଶେଷ୍ୟକୁ ଆମେ ଗଣିପାରିବା ତାହାକୁ କ'ଣ ବୋଲି କୁହାଯାଏ? ଗଣନୀୟ ବିଶେଷ୍ୟ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଗଣନୀୟ ବିଶେଷ୍ୟ। ବା ତୁମେ ଏନାଦର ଡେଫିନେସନ୍ ବି କହିପାରିବ ନା anything that can be counted, anything that can be counted, that can be counted is known as countable noun, is known as countable noun. ତ ଯେକୌଣସି ବା ଯାହାକୁ ଆମେ ଗଣିପାରିବା ତାହାକୁ ଗଣନୀୟ ବିଶେଷ୍ୟ ବୋଲି କୁହାଯାଏ। Those nouns which can be counted is known as countable noun and anything that can be counted is known as countable noun. For examples, list, piece, pen, boy, kilo, chair, door, bottle, ତ etc. These are the countable nouns. ତ ଏବେ ଦେଖିବା କାଉଣ୍ଟେବୁଲ୍ ନାଉନ୍ର ଆଉ କ'ଣ ରହିଛି ଧାରଣା ନା କାଉଣ୍ଟେବୁଲ୍ ନାଉନ୍ର ରହିଛି countable nouns have singular as well as plural forms. ତ କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଫର୍ମ ବି ଅଛି, ତା ସହିତ ପ୍ଲୁରାଲ ଫର୍ମ ବି ଅଛି। ତ କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଫର୍ମ କ'ଣ ନା ମୁଁ କହିବି ଏବେ ପେନ୍, ତ ତାର ପ୍ଲୁରାଲ ଫର୍ମ କ'ଣ ହେଇଯିବ? ପେନ୍ସ। ସେମିତି କହିବି ବୟ, ତ ତାର ପ୍ଲୁରାଲ କ'ଣ ହେଇଯିବ? ବଏସ୍। ମୁଁ କହିବି ଲାୟନ୍, ତାର ପ୍ଲୁରାଲ ଫର୍ମ କ'ଣ ହେଇଯିବ? ଲାୟନ୍ସ। ବୁଝିପାରିଲ? ତ କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଫର୍ମ ଅଛି, ପ୍ଲୁରାଲ ଫର୍ମ ବି ଅଛି। ତାପରେ ରହିଲା କ'ଣ ନା we can use numbers with the countable nouns. ତ କାଉଣ୍ଟେବୁଲ୍ ନାଉନ୍ ସହିତ ଆମେ କ'ଣ ବ୍ୟବହାର କରୁ? ନମ୍ବର ବ୍ୟବହାର କରିଥାଉ। ନମ୍ବର ମାନେ there are two types of numbers. One is cardinal, ଆଉ ଗୋଟେ ହେଉଛି ଅର୍ଡିନାଲ। ତ କାର୍ଡିନାଲ ନମ୍ବର କ'ଣ ନା କାର୍ଡିନାଲ ନମ୍ବର ହେଉଛି 1, 2, 3, 4, 5, ଓରା ହେଉଛି କାର୍ଡିନାଲ। ଅର୍ଡିନାଲ ନମ୍ବର କ'ଣ? First, second, third, fourth, fifth etcetera. ଏଇଟା ହେଉଛି ଅର୍ଡିନାଲ ନମ୍ବର। ତେଣୁ ଆମେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କ'ଣ କରିଥାଉ ନା ନମ୍ବର ବ୍ୟବହାର କରିଥାଉ। ଯେମିତିକି ଦେଖ ପେନ୍, ତ ମୁଁ ସେଠି 1 ପେନ୍ ଲେଖିପାରିବି, 2 ପେନ୍ସ ଲେଖିପାରିବି, 3 ପେନ୍ସ ଲେଖିପାରିବି। ଯେହେତୁ କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଫର୍ମ ବି ଅଛି, ପ୍ଲୁରାଲ ଫର୍ମ ଅଛି, ତ ଏ ପେନ୍ ଗୋଟେ ପେନ୍ କଥା ବୁଝିଲା, 3 ପେନ୍ସ ତିନୋଟି ପେନ୍ କଥା ବୁଝିଲା। ହେଲେ ଏ ଯେଉଁ 3ଟା ଆସିଲା, ଏ 3ଟା ହେଉଛି ତୁମର ଗୋଟେ କ'ଣ ନମ୍ବର। ବୁଝିପାରିଲ? ହଁ, ସେଭଳି ୱାନ୍ ବୟ, ଥ୍ରୀ ବଏସ୍, ତ ଏ 3, 1 ଓରା ହେଉଛି ସବୁ କ'ଣ ନମ୍ବର, ଯାହାକି ଗୋଟେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର ହୋଇଥାଏ ବା ତା ସହିତ ବ୍ୟବହାର ହୋଇଥାଏ। ତାପରେ ରହିଲା ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ତାର ଅପୋଜିଟ୍, ହଁ, those nouns which cannot be counted, those nouns which cannot be counted is known as uncountable nouns. Or another definition ରହିଲା anything that cannot be counted, anything that cannot be counted, anything that cannot be counted, cannot be Counted is known as uncountable noun. ହଁ, ତ ଏଇଟା କ'ଣ କହିଲା? Those nouns which cannot be counted. ତ ଯେଉଁ ନାଉନ୍ ଗୁଡ଼ିକୁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହାକୁ ଅଗଣନୀୟ ବିଶେଷ୍ୟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଏୟାର, ବାୟୁକୁ ତୁମେ ଗଣିପାର କି? Water, rice, wheat, hair, star, food, milk, money, sugar, tea, knowledge. Knowledge ତୁମେ କହିବ, ଆରେ ନଲେଜ୍ କେମିତି ହେଲା ଗୋଟେ ଅନକାଉଣ୍ଟେବୁଲ୍? ହଁ, ନଲେଜ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କାହିଁକିନା ଆମେ ଜଣଙ୍କର ଜ୍ଞାନ ଅନୁଭବ କରିପାରିବା, କିନ୍ତୁ ତା'ର ଜ୍ଞାନକୁ ଆମେ ଗଣିପାରିବାନି ଯେ ତା ପାଖରେ 100 ଭାଗ ଜ୍ଞାନ ଅଛି ବୋଲି। ଏମିତି କେବେ କହିପାରିବା କି ନାହିଁ? ବିୟୁଟି, ସୌନ୍ଦର୍ଯ୍ୟତା, ଏଙ୍ଗର, ରାଗ, ଅନେଷ୍ଟି, ସାଧୁତା। ତ ଏଇ ଗୁଣ ଯାକ ଆମେ ଜଣଙ୍କ ପାଖରେ ଅଛି ବୋଲି ଅନୁଭବ କରିପାରିବା, କିନ୍ତୁ ଆମେ ଗଣିପାରିବାନି ଯେ ଏଇ ଗୁଣ ଗୁଡ଼ିକ ତା ପାଖରେ କେତେ ପ୍ରତିଶତ ରହିଛି। ତାପରେ ରହିଲା କ'ଣ ନା uncountable nouns have only singular form. Uncountable nouns only have singular form and do not take plural forms. For example, sugar. ତ ସୁଗର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଆମେ କହିପାରିବା କି ସୁଗର୍ସ ବୋଲି? ତେଣୁ ସୁଗର୍ସରେ, ସୁଗରରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ, ତ ଏ ଫର୍ମ ହେବ ନାହିଁ। ଦେଖ, ମୁଁ ତା ସାଇଡ଼୍ରେ ଲେଖିଛି, ଭୁଲ ଚିହ୍ନ ମାରିଛି। ସେମିତି ଟି, ଟି ତ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ତା ସହିତ କ'ଣ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ମନି, ମନିରେ ମନିସ୍ କେବେ ହେଇଛି କି? ମିଲ୍କରେ ମିଲ୍କସ୍ କେବେ ହେଇଛି କି? ତ ଏଗୁଡ଼ା ସବୁ ଅନକାଉଣ୍ଟେବୁଲ୍ ନାଉନ୍। ଆହିରେ ପ୍ଲୁରାଲ୍ ଫର୍ମ ୟୁଜ୍ ହେବ ନାହିଁ, ତାର କେବଳ ସିଙ୍ଗୁଲାର ଫର୍ମସ୍ ହିଁ ରହିଛି। ନେକ୍ସଟ ରହିଲା, we can't use numbers with uncountable nouns. ତ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ସହିତ ନମ୍ବର ଆମେ ୟୁଜ୍ କରିପାରିବା ନାହିଁ। ହେଲା, ଫର୍ ଏକ୍ଜାମ୍ପଲ୍ ଆମେ କହିଦେଉଛନ୍ତି କେବେ ୱାନ୍ ରାଇସ୍, ଥ୍ରୀ ରାଇସେସ୍, ଏମିତି କେବେ କହିବାର ତୁମେ ଶୁଣିଛ? Three rices, three monies, three monies, ଏମିତି କେବେ କୁହାହେଇଛି କି? ଥ୍ରୀ ମନିଜ୍, ହଁ, ଥ୍ରୀ ରୁପିସ୍ କୁହାହେଉଛି, ଥ୍ରୀ ପଇସା କୁହାହେଉଛି, ଥ୍ରୀ ମନିଜ୍ ତ ଏଗୁଡ଼ା କେବେ କୁହାହେଉଛି କି ନାହିଁ? ତେଣୁ ଆମେ ନମ୍ବର ବ୍ୟବହାର କରିବା ନାହିଁ ଅନକାଉଣ୍ଟେବୁଲ୍ ନାଉନ୍ ସହ। ତ ବେସିକ୍ କନସେପ୍ଟ କ୍ଲିଅର। ତ ଏବେ ଯିବା ଆମେ ଆକ୍ଟିଭିଟିକୁ। ହେଲା, ତ ଏବେ ଆକ୍ଟିଭିଟି 1 କ'ଣ ରହିଛି ପିଲାମାନେ? ତ ଆକ୍ଟିଭିଟି 1 ରହିଛି, say whether the nouns in the list below are countable or uncountable. କୁହ ଯେ କେଉଁ ବିଶେଷ୍ୟ ଗୁଡ଼ିକ ନିମ୍ନଲିଖିତ ଲିଷ୍ଟ, ଲିଷ୍ଟ ମିନ୍ସ ଆମର ରହିଛି କ'ଣ ନା ଲିଷ୍ଟ, ଲିଷ୍ଟ ଯେଉଁ ତାଲିକା ଦିଆହେଇଛି, ସେ ତାଲିକାରେ, ନିମ୍ନରେ ଥିବା ତାଲିକାରେ କେଉଁ ବିଶେଷ୍ୟ ଗୁଡ଼ିକ ଗଣନୀୟ ଏବଂ କେଉଁ ବିଶେଷ୍ୟ ଗୁଡ଼ିକ ଅଗଣନୀୟ ତୁମେ କୁହ। ତ ଦେଖ, କାର୍, ତ କାର୍ ହେବ ଗୋଟେ କାଉଣ୍ଟେବୁଲ୍ ନାଉନ୍। ସେଭଳି ଭାବେ ମ୍ୟୁଜିକ୍, ମ୍ୟୁଜିକ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଆମେ ଗଣିପାରିବା କି ମ୍ୟୁଜିକ୍କୁ? ନାଇଁ, ମ୍ୟୁଜିକ୍କୁ ଆମେ ଫିଲ୍ କରିପାରିବା, ଅନୁଭବ କରିପାରିବା। ସେମିତି କ୍ଲାଉଡ୍, ତ କ୍ଲାଉଡ୍ ହେବ ଗୋଟେ କାଉଣ୍ଟେବୁଲ୍ ନାଉନ୍। ଲୋଫ୍, ଲୋଫ୍ ହେବ ଗୋଟେ କାଉଣ୍ଟେବୁଲ୍ ନାଉନ୍। ବୋଟଲ, ବୋଟଲ ହେବ ଗୋଟେ କାଉଣ୍ଟେବୁଲ୍ ନାଉନ୍। ଚେୟାର, ଇଏ ବି ଗୋଟେ କାଉଣ୍ଟେବୁଲ୍ ନାଉନ୍। ଆଡ଼ଭାଇଜ୍, ତ ଇଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କାହିଁକିନା ଆମେ ଜଣଙ୍କର ଉପଦେଶକୁ କେବେ ମଧ୍ୟ ଗଣିପାରିବା ନାହିଁ। ହେୟାର, ହେୟାର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଭିଡ଼ିଓ, ଇଏ ଗୋଟେ କାଉଣ୍ଟେବୁଲ୍ ନାଉନ୍, କାହିଁକିନା ଆମେ କହୁଛନ୍ତି ତୋ ପାଖରେ କେତେଟା ଭିଡ଼ିଓ ଅଛି ରେ? ନା ଫାଇଭ୍ ଭିଡ଼ିଓସ୍। ତ ଭିଡ଼ିଓକୁ ଆମେ କ'ଣ କଲେ? ଗଣିପାରିଲେ। ପଟ୍, ପଟ୍ ହେବ ଗୋଟେ କାଉଣ୍ଟେବୁଲ୍ ନାଉନ୍। ଫ୍ରୁଟ୍ସ, ଇଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଟ୍ୟାକ୍ସି ଗୋଟେ କାଉଣ୍ଟେବୁଲ୍ ନାଉନ୍। ଗର୍ଲ ଗୋଟେ କାଉଣ୍ଟେବୁଲ୍ ନାଉନ୍। ୱାଟର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ୱେଦର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଏପଲ୍ ଗୋଟେ କାଉଣ୍ଟେବୁଲ୍ ନାଉନ୍। ହଁ, ତାପରେ ଆହୁରି ରହିଛି। ତାପରେ ରହିଲା ଟ୍ରାଫିକ୍, ଟ୍ରାଫିକ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଲେଦର, ଲେଦର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଫର୍ଣ୍ଣିଚର, ଇଏ ବି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଇନଫର୍ମେସନ୍, ଇଏ ବି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଇନଫର୍ମେସନ୍ ବୋଲି ସୂଚନା ବା ଖବର, ସୂଚନା ବା ଖବର। ତ ଇଏ ବି ଗୋଟେ କ'ଣ ହେବ ନା ଆମର ଅନକାଉଣ୍ଟେବୁଲ୍ ନାଉନ୍ ହେବ। ଫର୍ଣ୍ଣିଚର, ଫର୍ଣ୍ଣିଚର ବୋଲେ ଆସବାବପତ୍ର, ତ ଘରର ଯେକୌଣସି ସାମଗ୍ରୀ, ବୁଝିପାରୁଛ ନା? ତ ଇଏ ହେଉଛି କ'ଣ ଆମର ଅନକାଉଣ୍ଟେବୁଲ୍ ନାଉନ୍ କ୍ୟାଟାଗୋରୀରେ ଯିବ। ହଁ, ତାପରେ ରହିଲା ଆକ୍ଟିଭିଟି 2। ଆକ୍ଟିଭିଟି 2 ରହିଛି, choose the correct alternatives in the sentences below. ହେଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ସଠିକ୍ ଅଲ୍ଟରନେଟିଭ୍ସ, ସଠିକ୍ ଅଲ୍ଟରନେଟିଭ୍ସକୁ କ'ଣ କର? ଚୁଜ୍ କର, ବାଛ। ତ ଦେଖ କ'ଣ ରହିଲା, there is usually a lot of traffic or traffics in the city during working areas. ହେଲା, ତ କାର୍ଯ୍ୟକ୍ଷେତ୍ର ସମୟରେ ସାଧାରଣତଃ ଭାବେ ସହରରେ ଅଧିକ ରୂପେ ଟ୍ରାଫିକ୍ କ'ଣ ହୋଇଥାଏ? ଗହଳି ହୋଇଥାଏ ବୋଲି କୁହାହେଉଛି। ତ ସେଠି ତାର ସଠିକ୍ ଆନ୍ସର୍ ହେବ a lot of traffic. The young man is looking for a work or job. Looking for means searching for. ହେଲା, ଯୁବକ ବ୍ୟକ୍ତି ଜଣଙ୍କ ଗୋଟେ ଜବ୍ ପାଇଁ ଏହି ମୁହୂର୍ତ୍ତରେ ଖୋଜୁଛି। ଗୋଟେ ଯୁବକ ବ୍ୟକ୍ତି ଜଣ ଏହି ମୁହୂର୍ତ୍ତରେ ବା ଏହି ସମୟରେ ଗୋଟେ ଜବ୍ ଖୋଜୁଛନ୍ତି। ତ ଏଠି କ'ଣ ହେବ? ତାର ଆନ୍ସର୍ ଜବ୍ ହେଇଯିବ। ନେକ୍ସଟ କ'ଣ କହିଲା? ଥାର୍ଡ଼ ବା ତିନି ନମ୍ବରଟା, ତିନି ନମ୍ବର କ'ଣ କହୁଛି ନା, I want to make a list of candidates. ମୁଁ ଚାହୁଁଛି ଯେ ଗୋଟେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ, ଗୋଟେ ପ୍ରାର୍ଥୀମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ ମୁଁ ଚାହେଁ, ଯେଉଁ ପ୍ରାର୍ଥୀମାନେ କି ଆଟେଣ୍ଡିଂ ଦ ମିଟିଂ, ସଭାରେ ଉପସ୍ଥିତ ଥିଲେ। Have you got a paper or some paper? ତ have you got a paper, have you got a paper? ବୁଝିପାରିଲ? ତାପରେ ରହିଲା ଚାରି number, I do not want to have a bread or bread for my breakfast. ମୁଁ ମୋର ବ୍ରେକଫାଷ୍ଟ, ଜଳଖିଆରେ ବ୍ରେଡ଼୍ ଖାଇବା ପାଇଁ ଇଚ୍ଛା କରୁନାହିଁ। ତ ଏ ବ୍ରେଡ଼୍ ନା ବ୍ରେଡ଼୍? ତ ତାର ରାଇଟ୍ ଆନ୍ସର୍ ହେଇଯିବ bread. Next, the girl with blonde hair. Blonde hair means ସୁନେଲି ରଙ୍ଗର ବାଳ ହେଲା। The girl with blonde hair or hairs lives next to, ହେଲା, ସୁନେଲି ରଙ୍ଗର, ସୁନେଲି ରଙ୍ଗ ଥିବା, ସୁନେଲି ରଙ୍ଗର ବାଳ ଥିବା ଜଣେ ଝିଅ ଆମ୍ଭର ନେକ୍ସଟ ଡୋରରେ ରହୁଛନ୍ତି। ତ ଏଠି ଲିଭ୍ସ ତ ରହିବ, ଏ ହେୟାର ଆଉ ହେୟାର୍ସ ଭିତରେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Hair. Good accommodation or accommodations is not available in this city. ଏହି ସହରରେ ଭଲ ରହିବା ସ୍ଥାନର ଉପଲବ୍ଧ ନାହିଁ। ଏହି ସହରରେ ଭଲ ରହିବା ସ୍ଥାନର ଉପଲବ୍ଧ ନାହିଁ, ଅର୍ଥାତ୍ ଭଲ ରହିବା ସ୍ଥାନ ନାହିଁ। ହଁ, ତ ଏଠି ରହିବ ଆମର accommodation is the right answer. We need some meat or meats. We need some meat. ତ ଏଇଟା ହେବ କ'ଣ? ମିଟ୍ ହେଇଯିବ, ମିଟ୍ସ ନାହିଁ। Meat for the dinner tonight. ରାତ୍ର ପାଇଁ, ଆଜି ରାତ୍ର ପାଇଁ, ରାତ୍ରରେ ରାତ୍ର ଭୋଜନ ପାଇଁ ମୁଁ କିଛି ମାଂସ ଆବଶ୍ୟକ କରେ। ତାପରେ ରହିଲା, the old man could not carry the luggage. ବୃଦ୍ଧ ବ୍ୟକ୍ତି ଜଣଙ୍କ ଲଗେଜଟିକୁ ବୋହି ପାରିଲେ ନାହିଁ। ତ ତାର ରାଇଟ୍ ଆନ୍ସର୍ ହେବ ଲଗେଜ୍, ଲଗେଜେସ୍ ନାହିଁ, ଲଗେଜ୍। ତ ଏତିକି ରହିଲା ଆମର activity 1, activity 2 with basic concept of countable noun and uncountable noun. ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।